ତାଜମହଲ ବିକ୍ରି ହୋଇଯାଇଛି, ରାଷ୍ଟ୍ରପତି ଭବନ ବି ବିକ୍ରି ହୋଇଯାଇଛି। ଖାଲି ତାଜମହଲ ଆଉ ରାଷ୍ଟ୍ରପତି ଭବନ ନୁହେଁ, ତା ସହିତ ପୁରୁଣା ସଂସଦ ଭବନ ମଧ୍ୟ ବିକ୍ରି ହୋଇଯାଇଛି। ଯଦି ମୁଁ ଆପଣଙ୍କୁ ଏମିତି କିଛି କଥା କୁହେ, ତେବେ ଆପଣ ଭାବିବେ ମୁଁ ମିଛ କହୁଛି ଆଉ ନହେଲେ ମଜାକ କରୁଛି। ହେଲେ ଏମିତି ଗୋଟିଏ ମଜାକକୁ ସତ କରିଦେଇଥିଲା ଗୋଟିଏ ଚୋର ବା ଠକ, ଯିଏ ଥରେ କି ଦୁଇଥର ନୁହେଁ, ବରଂ ତିନି ତିନି ଥର ତାଜମହଲକୁ ବିଦେଶୀଙ୍କ ହାତରେ ବିକି ଦେଇଥିଲା। ତେଣୁ ଆଜିର ଏ ଭିଡ଼ିଓରେ ଆମେ କଥା ହେବା ଏମିତି ଗୋଟେ 420 ଠକ ବିଷୟରେ, ଯିଏ ରାଷ୍ଟ୍ରପତି ଭବନ ସହିତ ତାଜମହଲ ଆଉ ସଂସଦକୁ ବିକି ଦେଇଥିଲା। ନମସ୍କାର, ମୁଁ ତୁଷାର ଆଉ ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ଠକାମିର ବାଦଶାହ, ଠକର ସୌଦାଗର ଥିଲା ନଟବରଲାଲ। ଇଏ ସେଇ ନଟବରଲାଲ ଯିଏ ବିଦେଶୀଙ୍କ ହାତରେ ବିକ୍ରି କରିଦେଇଥିଲା ତାଜମହଲ ଆଉ ଲାଲକିଲ୍ଲା। ଥରେ କି ଦୁଇଥର ନୁହେଁ, ବରଂ ବିଦେଶୀ ଲୋକଙ୍କୁ ଭୁଆଁ ବୁଲେଇ ତିନି ତିନି ଥର ଏହି ଠକ ତାଜମହଲ ଆଉ ଲାଲକିଲ୍ଲାକୁ ବିକ୍ରି କରିଦେଇଥିଲା। ଖାଲି ସେତିକି ନୁହେଁ, ୟା ଠକାମିର ସୀମା ଏତେ ଲମ୍ବିଥିଲା ଯେ ଭାରତର ସଂସଦ ଆଉ ରାଷ୍ଟ୍ରପତି ଭବନକୁ ବି ସେ ଛାଡ଼ି ନଥିଲା। ବିଦେଶୀ ଲୋକଙ୍କୁ ଚୁନା ଲଗେଇ ଏ ଠକ ଏସବୁକୁ ବିକ୍ରି କରିବାରେ ଲାଗି ପଡ଼ିଥିଲା, ଯାହାର କେହି କିଛି ବି ଟେର ପାଉନଥିଲେ। ତେବେ ଠକ ନଟବରଲାଲ ଅସଲ ନାଁ ଥିଲା ମିଥିଲେଶ କୁମାର ଶ୍ରୀବାସ୍ତବ। କୁହାଯାଏ ଭାରତର ଠକାମି ଦୁନିଆର ଏମିତି ଗୋଟେ ନାଁ ଯାହାକୁ କେହି ବି ଭୁଲି ପାରିବେନି। ନିଜ କଥାର ଛଳରେ ବିଦେଶୀ ଲୋକଙ୍କୁ ଚୂନ ଲଗେଇ ଏହି ଠକ ବିଶ୍ୱ ପ୍ରସିଦ୍ଧ ତାଜମହଲ ସହିତ ରାଷ୍ଟ୍ରପତି ଭବନ, ଲାଲକିଲ୍ଲା ଆଉ ସଂସଦକୁ ବିକ୍ରି କରିଦେଇଥିଲା। ଏମିତିକି ଭାରତର ରାଷ୍ଟ୍ରପତି ଭବନକୁ ବିକିବାକୁ ସେ ଜାଲରେ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ସିଗ୍ନେଚର ବି କରିଦେଇଥିଲା। ତେବେ ଠକ ନଟବରଲାଲ ଠକାମିର ସୀମା ଖାଲି ସେତିକି ନଥିଲା। ବିଭିନ୍ନ ସମୟରେ ଅନେକ ଲୋକଙ୍କୁ ଚୂନ ଲଗାଇ ସେ ଲକ୍ଷ ଲକ୍ଷ ଟଙ୍କାର ଠକେଇ କରିଥିଲା। କୁହାଯାଏ ଭାରତର ଅନେକ ଶିଳ୍ପପତିଙ୍କ ପାଖରେ ବି ସେ ନିଜର ଠକ ବୁଦ୍ଧିକୁ ପ୍ରୟୋଗ କରି ଅନେକଙ୍କୁ କଳାକାନା ବୁଲେଇ ଦେଇଥିଲା, ଯେଉଁଥିପାଇଁ ତା ନାଁରେ 8ଟି ରାଜ୍ୟରେ 100ରୁ ଅଧିକ ମାମଲା ପଡ଼ି ରହିଥିଲା। ସବୁଠାରୁ ରୋଚକ କଥା କ'ଣ ଜାଣିଛନ୍ତି? ପୋଲିସ ନଟବରଲାଲକୁ ଯେତେଥର ବି ହାଜତରେ ଭର୍ତ୍ତି କରୁଥିଲା, ସେ ସବୁଥର କିଛି ନା କିଛି ଫନ୍ଦି ଫିକର କରି ଜେଲରୁ ବାହାରି ଯାଉଥିଲା। ଅନେକ ଥର ସେ ନିଜର ବେଶ ବଦଳାଇ ଜେଲରକୁ ଚକମା ଦେଉଥିଲା। କୁହାଯାଏ ନଟବରଲାଲର ପ୍ରକୃତ ନାଁ କ'ଣ ଥିଲା ସେତେବେଳେ କାହାକୁ ବି ଜଣାନଥିଲା। ସେ ପ୍ରାୟ 50ରୁ ଅଧିକ ନାଁରେ ପରିଚିତ ଥିଲା ଆଉ ବେଶଭୂଷା ବଦଳାଇବାର ତ ପୁରାପୁରି ମାହିର। ତେଣୁ ପୋଲିସ ତା ପାଖରେ ଏତେ ସହଜରେ ପହଞ୍ଚି ପାରୁନଥିଲା। 1996 ମସିହାରେ ଶେଷ ଥର ପାଇଁ ନଟବରଲାଲ ପୋଲିସ ହାତରେ ଧରା ପଡ଼ିଥିଲା। ସେତେବେଳେ ତାକୁ 84 ବର୍ଷ ହୋଇଥାଏ। ଦେହ ଖରାପ ଥିବାରୁ ଅଦାଲତ ତାକୁ କାନପୁର ଜେଲରୁ ଦିଲ୍ଲୀ ଏମ୍ସକୁ ପଠାଇଥିଲେ। ଆଉ ଟ୍ରେନରେ ଦିଲ୍ଲୀ ଯିବା ସମୟରେ ପୁରୁଣା ଦିଲ୍ଲୀ ଷ୍ଟେସନରେ ସେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା। ସେବେଠାରୁ ତାକୁ କେବେ ବି କେଉଁଠି ଦେଖିବାକୁ ମିଳିନି। ସେ କେବେ ମୃତ୍ୟୁବରଣ କଲା ମଧ୍ୟ ତାର ସଠିକ୍ ତଥ୍ୟ କାହା ପାଖରେ ବି ନାହିଁ। କୁହାଯାଏ ତା ସବୁ ମାମଲାର ଦଣ୍ଡକୁ ମିଶାଇଲେ ତାକୁ 113 ବର୍ଷ ପାଇଁ ଜେଲ୍ ଦଣ୍ଡ ଶୁଣାଯାଇଥିଲା। ତେବେ ନଟବରଲାଲ ଏ କଥା କିନ୍ତୁ ସବୁଦିନ ପାଇଁ ମନେ ରହିବ, ଯିଏକି ଟଙ୍କା ପାଇଁ ବିଦେଶୀ ଲୋକଙ୍କୁ ଠକି ଦେଇଥିଲା ଆଉ ଠକରେ ଠକରେ ତାଜମହଲ ସହିତ ଲାଲକିଲ୍ଲା, ସଂସଦ ଭବନ ଆଉ ରାଷ୍ଟ୍ରପତି ଭବନକୁ ବିକି ଦେଇଥିଲା।